Good morning. ତ ଫ୍ରେଣ୍ଡ, ଆଜି ମୁଁ ଟିକେ ଲେଟ୍ରେ ଆସିଲି, ତ କାହିଁକିନା ଆଜି ସକାଳୁ ବହୁତ ସାରା କାମ ହେଇଛି। କାଲି ରାତି ପାଇଲେ ଗୁରୁବାର ନା, ତ ସେଥିପାଇଁକା ଆଉ ସକାଳୁ ସକାଳୁ ବହୁତ ସାରା କାମ ହେଇଗଲାଣି। ଘର ଘରୁରା ଲିପା ପୋଛା ହେଲା, ଆଉ ଯେଉଁ ପାର୍ଶ୍ୱ ବେଡ଼ସିଟ୍ ଆଉ କମ୍ବଳ ଫମ୍ବଳ ହେରିକା ତ ସବୁ ଧୁଆଧୁଇ ହେଲା। ଆଉ ଦେହ କ'ଣ ହେଇଯାଉଛି ଦେଖୁନାହାନ୍ତି। ଏବେ ଲିପା ପୋଛା ହେଲା, ତ ସେଥିପାଇଁକା ମୁଁ ଆଜି ସକାଳୁ ଭିଡ଼ିଓ ବନେଇ ପାରିଲିନି। ଏବେ ବି ଟାଇମ୍ ଅଛି, ଏବେ 9:30 ହେଇଛି। ତ ଚାଲନ୍ତୁ, ଏବେ ସକାଳୁ କିଛି ଖାଇନଥିଲି। ସେପଟରେ ଚା ଆଣି, ତ ସେପଟରେ ଚା ଫା କରିକି ଦେଇକି ଆସିକି ଏପଟରେ କାମ କଲି। ଆଉ ଭାଉଜ ନାହାନ୍ତି ନା, ତ ପୁଣି ସେପଟରେ ଧୁଆଧୁଇ କରିବାର ଅଛି ଘରଦ୍ୱାର। ଆଉ ତ ଏବେ ଆସିଲି, ସବୁ କାମ ସାରିକି ଯାଉଛି ଏବେ କ'ଣ ଟିକେ ଖାଇବି, ତାପରେ ରୋଷେଇ କରିବା। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଦୁଆର ଲିପା ହେଇନି, ମୁଁ ଖାଲି ଘର ପିଣ୍ଡା ଲିପା ହେଇସାରିଛି। ଆଉ ଦେଖନ୍ତୁ, ଦୁଆରଟା ଲିପା ହେଇନି। ବାପା ତାଙ୍କର ଏଠି ବସିକି ତେଲ ପୁରଉଛନ୍ତି। ଏବେ ରୋଷେଇ କରିବା। ଖାଇ ପିଇକି ପଳେଇ ଆସିଲି। ଆଉ କାଲି ଗୁରୁବାର ନା, ତ ସେଥିପାଇଁକା ସବୁ ଲିପା ପୋଛା ହେଉଛି, ତ ଧୁଆ ମଜା ବି ହେଉଛି। ବଡ଼ ବି ତା'ର ଏଇଟା ଲିପି ଦେଇଛି। ଆଉ ଆସିଲି। ତ ଚାଲନ୍ତୁ ଏବେ ରୋଷେଇ କରିବା। କ'ଣ ରୋଷେଇ କରିବା? ଆଜି ବୁଧବାର, ତ ଯାହା ବି ହେଲେ ଆଇଁଷ ହେବ। ଆଉ ଭାବୁଛି ପୋଇ ଅଛି, ଭାବୁଛି ପୋଇ ଚିଙ୍ଗୁଡ଼ି ତରକାରୀ କରିଦେବି, ଆଉ ମାଛ ବି ଅଛି। ତ ବାସ୍ ଆଜି ସେତିକି। ଏ ବିଲେଇ ଯାହା କରୁଛି ଆଜି ଆଇଁଷ ନା, ନାକକୁ ତାର ଖାଲି ବାସ୍ନା ଦେଇଦେଉଛି, ସେ ଯେଉଁଠି ଅଛି ଖାଲି ପଳେଇ ଆସୁଛି। ତ ଆଜି ପୋଇ ଚିଙ୍ଗୁଡ଼ି ତରକାରୀ ଆଉ ମାଛ ଭଜା, ବାସ୍ ସେତିକି। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ତ ଫ୍ରେଣ୍ଡ, ଚିଙ୍ଗୁଡ଼ି ବାହାର କରିଦେଇଛି। ଚାଲନ୍ତୁ ଏବେ ୟାକୁ ପାଣିରେ ପକାଇଦେବା। ପାଣିରେ ଭେଦେଇ ଦେଲେ ସେ ବାଲି ଫାଲି ଯାହା ବି ଥିବ ସବୁ ବାହାରିଯିବ। ତ ଚାଲନ୍ତୁ ଏବେ ପୋଇ ଆଣିବା। ଆଜି ପୋଇ ଚିଙ୍ଗୁଡ଼ି, ମୋ ବଡ଼ ବାପା କାଲି ପୋଇ ଆଣିଛନ୍ତି। ତ କାଟିକି ଛୋଟ ଛୋଟ କରିକି ରଖିଦେବା। ଆଜି ପୋଇ ଚିଙ୍ଗୁଡ଼ି, କାହାକୁ କାହାକୁ ପୋଇ ଚିଙ୍ଗୁଡ଼ି ଭଲ ଲାଗେ ତରକାରୀ, ତ ସେ କମେଣ୍ଟରେ ବତାନ୍ତୁ। ଇଆଡ଼େ ବି ମଞ୍ଜି ହେଇଛି ବଢ଼ିଆ, ଦେଖନ୍ତୁ ସବୁ ମଞ୍ଜି ହେଇଯାଇଛି, ଖାଇବାକୁ ବି ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଆକୁ କାଟିବା ଛୋଟ ଛୋଟ ପିସ୍ କରିକି। ସାରୁ ବି ପକାଇଲେ ବଢ଼ିଆ ଲାଗିବ, ସାରୁ ବି ଆଜି ପକାଇବା। ତାକୁ ମୁଁ ପାଣି ଦେଇଦେଲି, ଇଏ ବତୁରୁ ଥାଉ, ଘୋଡ଼େଇ ଦେବା। ଚାଲନ୍ତୁ, ଏ ଝରକା ପଟେ ତ ବିଲେଇ ପଶିବାକୁ ଭଲ ସୁବିଧା ହେଇଛି, ଆଉ ତାଙ୍କୁ ବି ଭଲ ସୁବିଧା ଜାଗାରେ ଥୁଆ ହେଇଛି। ମୁଁ ଏଇଟା ଘୋଡ଼େଇଲି ଏଥିପାଇଁ କି ଏଇଟା ବାହାର କଲାବେଳେ ଶୁଭିବ ମୋତେ। ଚାଲନ୍ତୁ ଏବେ ପରିବା କାଟିବା। ପୁରା ବଢ଼ିଆ ମଞ୍ଜି ହେଇଛି, ମଞ୍ଜିଆ ମଞ୍ଜିଆ ପୋଇ ଖାଇବ, ବଢ଼ିଆ ଟେଷ୍ଟ ଲାଗିବ। ଖାଲି ପକେଇ ଦେଇଥିବୁ କାନରେ କି ଏଇଟା ନାହିଁ କି ସେଇଟା ନାହିଁ କି ଏଇଟା ଦରକାର, ଯେଉଁଠୁ ହେଲେ ଆଣିକି ଦେବେ। ଦେଖନ୍ତୁ କେଉଁ ଭଳିଆ ମଞ୍ଜି, ବଢ଼ିଆ ହେଇଛି, କେଉଁ ଭଳିଆ ମଞ୍ଜି, ଭଲ ଲାଗିବ ଏଇଟା ଖାଇବା ପାଇଁ। ଏଡ଼ିକି ଏଡ଼ିକି ମଞ୍ଜି ହେଇଥିବ, ଖାଇବା ପାଇଁ ଭଲ ଲାଗିବ। ଆଉ ଟିକେ ୟାଠୁ ବଡ଼ ହେଲେ ମଞ୍ଜି ଗୁଡ଼ା ମାନେ ଆମ୍ବିଳା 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 ଟାଇପ୍ର ଲାଗିବ। ତ ଏଇ ଟାଇମ୍ରେ ଖାଇବା କଥା ପୋଇ। ଏ ବିଲେଇ ଯାହା କରୁଛନ୍ତି, ଦେଖିଦିଏ, ନହେଲେ ବିଲେଇ ଖାଇଦେବ। ବିଲେଇ ଯେଉଁଭଳିଆ କରୁଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି। ଏତେ କଅଁଳିଆ କଅଁଳିଆ ପୋଇ ସବୁ କାଟିକି ପକା ହେବ। ତ ଫ୍ରେଣ୍ଡ, ପରିବାପତ୍ର କଟାକଟି ସରିଗଲା, ଆଉ ମସଲା ବି ଏବେ ପୁରା ରେଡ଼ି କରିଦେଇଛି, ଗ୍ରାଇଣ୍ଡିଙ୍ଗ ହେବ। ଆଉ ଇଏ ପୋଇ ପତ୍ର ବି କାଟି ଦେଇଛି। ତ ଚାଲନ୍ତୁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ତରକାରୀ ପୁରା ରେଡ଼ି, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ରୋଷେଇ ଏବେ ହେଇଗଲା, ଆଉ ଖାଲି ମାଛ ଭାଜିବାର ଅଛି। ଆଉ ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ସର୍ଟ ଭିଡ଼ିଓ ବି ବନେଇଛି, ତ ଆପଣମାନେ ଚାହିଁବେ ଯଦି ଦେଖିପାରିବେ ମୋ ଇନଷ୍ଟାଗ୍ରାମରେ। ତ ମୋ ଇନଷ୍ଟାଗ୍ରାମ ID ସେଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା, ମୋ ଇନଷ୍ଟାଗ୍ରାମ ID ସେ ନାଁ ସେଇଆ, ତ ସୁକନ୍ୟା ଜେନା ଜେନା, ଆପଣମାନେ ସର୍ଚ୍ଚ ମାରିକି ବି ଦେଖିପାରିବେ। ଆଉ ତ ଏବେ ଖାଲି ମାଛ ଭାଜିବାର ଅଛି, ତ ଚାଲନ୍ତୁ ଏବେ ଯିବା।
ଚାଲନ୍ତୁ ଏବେ ମାଛକୁ ଭାଜିଦେବା। ଆକ୍ଚୁଆଲି ଏ ମାଛରା 3 ଦିନ ହେଲା, 3 ଦିନ ହେଇଯିବ ଭାଇ ଆଣିଥିଲା। ତ ଚୁନା ମାଛ ନା, ଦେଶୀ ଚୁନା ମାଛ, ଆମ ବିଲରୁ ଭାଇ ଯାଇକି ଆଣିଥିଲା। ତ ମୁଁ ତାକୁ ସଂକ୍ରାନ୍ତି ଥିଲା ନା, ତ ତା ପୂର୍ବ ଦିନ ଆଣିଥିଲା, ସଂକ୍ରାନ୍ତି ପୂର୍ବ ଦିନ। ତ ତା ପୂର୍ବ ଦିନ ଶନିବାର କେହି ଆମର ଖାଇବେନି, ତାପରେ ସଂକ୍ରାନ୍ତି, ତାପରେ ମଙ୍ଗଳବାର ପଡ଼ିଲା, ତ ଆଉ ଖାଇବେନି। ତ ତାକୁ ଭାଜିକି ଭଲରେ ତେଲରେ ରଖିଦେଇଥିଲି, ତ ଆଜି ଫ୍ରିଜରେ ରଖିଦେଇଥିଲି। ତ
ଏବେ ମାଛ ଭାଜୁଛି। ଦେଶୀ ଚୁନା ମାଛ ମିଳିବା ଭାରି କଷ୍ଟ, ଖୋଜିଲେ ବି ପାଉନାହାନ୍ତି। ଆମ ବିଲରୁ ଭାଇ ଯାଇକି ମାରିକି ଆଣିଛି। ଆଉ ଉପରକୁ ସବୁ ଶୁଖୁଛି। ଓହୋ ଫ୍ରେଣ୍ଡ, ଚାଲନ୍ତୁ ବି ଯିବା ଛାତ ଉପରକୁ। ଫ୍ରେଣ୍ଡ, ଆଜି ଏତେ କାମ, ଏତେ କାମ, ଏତେ କାମ, କାଲି ଗୁରୁବାର ପାଇଁକା ବହୁତ କାମ। ସେସବୁ ବି କ୍ୟାପଚର୍ କରିବା ପାଇଁ ମୋତେ ଟାଇମ୍ ହେଲାନି। ମାନେ ଏତେ ଏତେ କାମ ଥିଲା ଯେ, ତ ଏତେ କାମ ଥିଲା ଯେ ଆଉ ସବୁ କାମ ସରିଲା। ତାପରେ ସିଲେଇ ବି ମୁଁ ସେପଟେ ଯାଇକି କଲି, ଅର୍ଜେଣ୍ଟ ଥିଲା ନା ଜଣଙ୍କର, କାଲି ଗୁରୁବାର ପାଇଁ ବି ଦେଇଥିଲେ ସିଲେଇ କରିବା ପାଇଁ। ତ ଆଜି ଯାହା ବି ହେଲେ ସିଲେଇ କରିବାକୁ ପଡ଼ିବ। ଆଉ ଏତେ ବ୍ୟସ୍ତରେ ବ୍ୟସ୍ତରେ ସିଲେଇ କଲି ଯେ ବ୍ଲଗ୍ ବନେଇ ପାରିନି। ଆଉ ହଉ ଚାଲ, ଏବେ ତ ବନଉଛି। ଆଉ ଏବେ ଆସିଲି ଛାତ ଉପରକୁ, ଶୀତ ଲାଗିଲା। ସିଲେଇ ସରିଲା ପଚାରୁଛନ୍ତି। ହଁ, ସାର୍ ଆମର ଆସିଲେ, ସାନ ସାର୍, ସିଲୁ ସାର୍। ଆଉ ସନ୍ଧ୍ୟା ହେଇଗଲା, ସବୁ କାମ ସରିଲା। ଏବେ ଆସିଲି ଛାତ ଉପରକୁ ବୁଲିବା ପାଇଁ। ଆଉ ଆଜି ମୋ ଭାଉଜଙ୍କ ଫ୍ରେଣ୍ଡ ଜାଣିଛନ୍ତି, ମୋ ଭାଉଜଙ୍କର ଗାଁ ଯାତ୍ରା ହେଉଛି, ତ ସିଏ ମୋତେ ଫୋନ୍ କରି ଡାକୁଛନ୍ତି। ଭାଇ ଆଜି ଯିବ ନା, ତ ଭାଇ ସାଙ୍ଗରେ ଯିବା ପାଇଁ ଡାକୁଛନ୍ତି। 2-3 ଦିନ ଆଗରୁ ଫୋନ୍ କରିକି ଡାକିଲେଣି, କିନ୍ତୁ ମୁଁ ମନା କରିଛି ଯିବା ପାଇଁ। ଶୀତ ହେଉଛି ନା, ସେଥିପାଇଁ ଯିବାକୁ ଇଚ୍ଛା ହେଉନି। ଆଉ ଭାଇ ତାର ଆଜି ଯିବ ପୁଣି। ଏବେ ବି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆମ ବେବି ଫୋନ୍ କରିଥିଲେ। ତ ଇଚ୍ଛା ହେଉନି ଯିବା ପାଇଁ। କ'ଣ ଯିବୁ ଯାତ୍ରା, ଇଚ୍ଛା ନାହିଁ ଦେଖିବା ପାଇଁ। ଏଇ ଯେଉଁ ଶୀତ ହେଉଛି, ସେ ଏକରେ ଶୀତ ହେଉଛି ବୋଲି ମୁଁ ରାତିରେ ଖାଉନି, ପୁଣି ଯିବି ଏତେ ଗୁଡ଼ିଏ ବାଟ, ମାନେ 30-40 କିଲୋମିଟର ଯାତ୍ରା ଦେଖିବା ପାଇଁକା କାହିଁ ଯିବି? ପୁଣି ସକାଳୁ ସକାଳୁ ଦୌଡ଼ି ଦୌଡ଼ିକା ଆସେ, ସେଇଥିପାଇଁକା ଇଚ୍ଛା ହେଉନି ଯିବା ପାଇଁକା। ଆଉ ହଉ, ଦେଖିବା କ'ଣ ହେଉଛି। ଆଉ